ପଟ୍ଟାମୁଣ୍ଡାଇ ବ୍ଲକ ଅଧୀନ ଖଡ଼ିଅନ୍ତା ସମବାୟ ସମିତିରେ ପ୍ରଶାସନିକ ସ୍ଥାଣୁତା, ବ୍ୟାପକ ମନମୁଖୀ କାର୍ଯ୍ୟ ପାଇଁ ସମିତିର ସହ ସମ୍ପାଦକ ପ୍ରତାପ ନାୟକ, ପିଅନ ମାଧବାନନ୍ଦ ଦାସ, ୱାଚମ୍ୟାନ ରମେଶ ଚନ୍ଦ୍ର ମଲ୍ଲିକ 4 ବର୍ଷରୁ ଉର୍ଦ୍ଧ୍ୱ ଧରି ଦରମା ପାଇନଥିବା ବେଳେ ବର୍ତ୍ତମାନ ସମିତିରେ ଥିବା ପ୍ରଶାସକ ଗୋଟିଏ ମାସ ଜୁନ୍ 2025ର ଦରମା ପ୍ରାପ୍ୟ ପ୍ରଦାନ କରିଥିଲେ। ଶାଖା ପରିଚାଳକ ସିସିବି ଜମା ଖାତାକୁ ଟଙ୍କା ନେଇ ପୁନର୍ବାର ପ୍ରତ୍ୟାହାର କରିନେବା ଘଟଣାକୁ ନେଇ ତିନି ଜଣ କର୍ମଚାରୀ ତା 10/9/25 ତାରିଖରେ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଶାଖା ପଟ୍ଟାମୁଣ୍ଡାଇ ସମ୍ମୁଖରେ ଗଣଧାରଣା ଆରମ୍ଭ କରିଥିଲେ। ଏହି ଧାରଣାକାରୀଙ୍କୁ ସମର୍ଥନ ଜଣାଇ ସ୍ଥାନୀୟ ଅଞ୍ଚଳର ତଥା ଖଡ଼ିଅଣ୍ଟା ସମିତି ଅଞ୍ଚଳର ବହୁ ରାଜନେତା, ସମାଜସେବୀ, ସମିତିର ସଭ୍ୟମାନେ ଧାରଣାସ୍ଥଳରେ ଭିଡ଼ ଜମାଇଥିଲେ। ଏହି ଧାରଣାକୁ ସମର୍ଥନ ଜଣାଇ ଜିଲ୍ଲା ସମବାୟ ସମିତି କର୍ମଚାରୀ ସଂଘର ସଭାପତି ବୈରାଗୀ ଚରଣ ସାହୁ, ସମ୍ପାଦକ ଅସିତ କୁମାର ବେହୁରିଆ, କୋଷାଧ୍ୟକ୍ଷ ସୁବୋଧ କୁମାର ଲେଙ୍କା, ଉପଦେଷ୍ଟା ବଜ୍ରବନ୍ଧୁ ଦାସ ଓ ଗୌରାଙ୍ଗଚରଣ ପ୍ରଧାନ, ଉପସଭାପତି ଚୌଧୁରୀ ଚିଦାନନ୍ଦ ଦାସ, ଡେରାବିଶ ବ୍ଲକ ସଭାପତି ସୁବ୍ରତ କୁମାର ନାୟକ, ରାଜକନିକା ବ୍ଲକ ସଭାପତି ଲଳିତ ମୋହନ, ରାଜନଗର ବ୍ଲକ ସଭାପତି ନୀଳମଣି ପ୍ରଧାନ, ପଟ୍ଟାମୁଣ୍ଡାଇ ବ୍ଲକର ସୁରେଶ ପାତ୍ର, ଅଶୋକ କୁମାର ରାଉତଙ୍କ ସମେତ ବହୁ ସମିତି ସମ୍ପାଦକ ଧାରଣାସ୍ଥଳରେ ରହି ବିଭାଗୀୟ ଅଧିକାରୀ ଓ ଶାଖା ପରିଚାଳକଙ୍କ ସହିତ ସମସ୍ତ ଉପରେ ଆଲୋଚନା କରିଥିଲେ। ସରକାରୀ ନିବନ୍ଧକ କେନ୍ଦ୍ରାପଡ଼ା ଓ ଶାଖା ପରିଚାଳକ ଧାରଣାସ୍ଥଳକୁ ଯାଇ 3 ଦିନ ମଧ୍ୟରେ ସମାଧାନ ପାଇଁ ପ୍ରତିଶ୍ରୁତି କରିବା ପରେ ଧାରଣାକାରୀମାନେ ନିଜର ମତ ରଖି କହିଥିଲେ, ଧାର୍ଯ୍ୟ ସମୟ ମଧ୍ୟରେ ସମସ୍ୟାର ସମାଧାନ କରାନଗଲେ ଜିଲ୍ଲା ସଂଘର ସମସ୍ତ ସୋସାଇଟି କାର୍ଯ୍ୟ ବନ୍ଦ ଆନ୍ଦୋଳନ ସହିତ ଆଇନକୁ ହାତକୁ ନେବାକୁ କହିଥିଲେ। ଅପରାହ୍ନ 2ଟାରେ ଧାରଣାକୁ ପ୍ରତ୍ୟାହାର କରିଥିଲେ। ଧାରଣାସ୍ଥଳରେ ରହି ସୋସାଇଟିର ସଭ୍ୟ ମଳୟ କୁମାର ଦାସ, ପ୍ରଦୀପ କୁମାର ଚୌଧୁରୀ, ପ୍ରସନ୍ନ ରାଉତ ପ୍ରମୁଖ ବହୁ ସଭ୍ୟ ସହଯୋଗ କରିଥିଲେ।
ପ୍ରତାପ କୁମାର ନାୟକ, ସହ ସମ୍ପାଦକ, ଖଡ଼ିଅଣ୍ଟା।
ଆଜି ଯୋଉ ଆପଣ ଯୋଉ ବସିଛନ୍ତି, ଯୋଉ ଗଣଧାରଣାରେ ଅଛନ୍ତି, ଯୋଉ ଆପଣ ଖଡ଼ିଅଣ୍ଟା ସମବାୟ ସମିତିର ଆପଣ ଆସି ଗଣଧାରଣା ଦେଇଛନ୍ତି କଟକ ସମବାୟ ବ୍ୟାଙ୍କ ସମ୍ମୁଖରେ, କ'ଣ ପାଇଁ ଗଣଧାରଣା ଦେଇଛନ୍ତି?
ଏଠି ଦୀର୍ଘ ଦିନ ହେଲା ଆମେ ଦରମା ପାଉନାହୁଁ। 2016ରୁ 2025 ପର୍ଯ୍ୟନ୍ତ ଯେତେ ଅଭିଯୋଗ ପ୍ରଶାସନ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ସେଇପାଇଁ ଆମେ ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ
ଆପଣଙ୍କ ପରିଚୟ?
ବ୍ରଜବନ୍ଧୁ ଦାସ, ଉପଦେଷ୍ଟା, କେନ୍ଦ୍ରାପଡ଼ା ଜିଲ୍ଲା ସମବାୟ ସମିତି କର୍ମଚାରୀ ସଂଘ।
ଆପଣ ଜଣେ କର୍ମଚାରୀ ସଂଘର ଉପଦେଷ୍ଟା ଅଛନ୍ତି କେନ୍ଦ୍ର ସମବାୟ ସମିତିର। ଜଣେ ଖଡ଼ିଅଣ୍ଟା ସୋସାଇଟିରେ ତିନି ଜଣ କର୍ମଚାରୀ ଦୀର୍ଘ 7 ବର୍ଷରୁ ଆଉ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ହେଲା ଦରମା ପାଇନାହାନ୍ତି। ଆପଣ କେବେ ସଂଘର ଉପଦେଷ୍ଟା ହିସାବରେ ଆସିକି ଲଢ଼ିଛନ୍ତି?
ବହୁବାର ଦାବିପତ୍ର ଦିଆହେଇଛି ଦରମା ଦେବା ପାଇଁ। ରାଜନୈତିକ ପଶାପାଲିରେ କେନ୍ଦ୍ର ଖଡ଼ିଅଣ୍ଟା ସମବାୟ ସମିତିରେ ନିର୍ବାଚନ ହୋଇପାରିନି ଦୀର୍ଘ ଦିନ ଧରି। ପରିଚାଳନା ପରିଷଦ ନାହିଁ, ସରକାରୀ ଅଫିସରମାନେ ଦାୟିତ୍ୱରେ ଅଛନ୍ତି। ଦରମା ଦେବେ ଦେବେ, ଅଫିସରମାନେ ପର୍ଯ୍ୟାୟକ୍ରମେ ବଦଳି ହେଇଯାଉଛନ୍ତି। ସିଏ ଦେଉନି ମୁଁ ଦେବି ନା, ମୁଁ ଦେଉନି ସିଏ ଦେବି ନା, ଏଇଭଳି ଭାବରେ ଟଣା ଓଟରା ହେଇ ଚାଲିଛି। ସେଠି ଜଣେ ସମ୍ପାଦକ, ଶ୍ୟାମସୁନ୍ଦରପୁର ସୋସାଇଟିର ସମ୍ପାଦକ ଏଠି ଦାୟିତ୍ୱରେ ଅଛନ୍ତି। ତାଙ୍କ ଦରମା ସିଏ ତାଙ୍କ ସୋସାଇଟିରୁ ନେଇ ଚାଲିଛନ୍ତି। କିନ୍ତୁ ଏଠି ତାଙ୍କର କର୍ମଚାରୀଙ୍କର ଦରମା ଜଣେ 7 ବର୍ଷ ଧରି ପାଇନି, ଜଣେ ତିନି ଦୁଇ ଜଣ 3 3 4 ବର୍ଷ ଧରି ପାଇନାହାନ୍ତି। କିନ୍ତୁ କାମ କରୁଛନ୍ତି, ଅଫିସ ଚାଲୁଛି, ଦରମା ଦିଆହେଉନି। କୌଣସି ସରକାରୀ କର୍ତ୍ତୃପକ୍ଷ ନିଘା ଦେଉନାହାନ୍ତି। ଆମ ମଧ୍ୟସ୍ଥତାରେ ଗୋଟିଏ ମାସ ଦରମା, ଜୁନ୍ ମାସ, 25 ମସିହା ଜୁନ୍ ମାସ ଦରମା ଜୁଲାଇ ମାସରେ ସେ ଆଡମିନିଷ୍ଟ୍ରେଟର କରିଥିଲେ, ଯାହାକୁ 31/8ରେ ତାଙ୍କ ଜମା ଖାତାକୁ ଟ୍ରାନ୍ସଫର ହେଇଥିଲା। କିନ୍ତୁ ଇଏ ପହିଲା ଦିନ ଆସିଲା ବେଳକୁ ଦରମା ନେବା ପାଇଁ ତାକୁ ରିଭର୍ସ କରିଦେଇଛନ୍ତି ମ୍ୟାନେଜର। ମ୍ୟାନେଜର କେଉଁ ଆଇନରେ ରିଭର୍ସ କଲେ ତା ବି ଆମେ ସନ୍ଦିହାନ। ଯେହେତୁ କାଗଜ ପାଇଲେ ଟଙ୍କା ବ୍ୟାଙ୍କର ନୁହଁ, ଟଙ୍କା ହେଉଛି ସୋସାଇଟିର। ସୋସାଇଟି ଆକାଉଣ୍ଟରୁ କର୍ମଚାରୀଙ୍କ ଆକାଉଣ୍ଟକୁ ଯାଇଥିଲା।
ଶୁଣନ୍ତୁ, ସେ ତ ଗଣଧାରଣାରେ ବସିଛନ୍ତି, ଆପଣ ତାଙ୍କ ଗଣଧାରଣାକୁ ସମର୍ଥନ ଜଣେ ଅନିର୍ଦ୍ଦିଷ୍ଟ ବସିବେ?
ମୁଁ ସମର୍ଥନ ଜଣେଇଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଙ୍କ ସହିତ ସହଯୋଗ କରିବି। ଆମ ଜିଲ୍ଲା ସଂଘ ମଧ୍ୟ, କର୍ମଚାରୀ ସଂଘର କର୍ମକର୍ତ୍ତାମାନେ ଆସୁଛନ୍ତି ବାଟରେ, ସେମାନେ ମଧ୍ୟ ଏ ଘଟଣାକୁ ଦୃଢ଼ତାର ସହିତ ନେଇ ଆଗାମୀ ଦିନରେ ଆବଶ୍ୟକ ହେଲେ ସମବାୟ ସମିତି ଜିଲ୍ଲାରେ ଯେଉଁ 121 ଅଛି, ସମସ୍ତ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇବେ ତାଙ୍କ ଦରମା ନ ପାଇବା ପର୍ଯ୍ୟନ୍ତ।
ଧନ୍ୟବାଦ।
ପଟ୍ଟାମୁଣ୍ଡାଇରୁ ମାନସ ପଣ୍ଡାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।